କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ଗଗନ ସାହୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୋଲିସ। ତେବେ ଚୋରା ମଦ ବେପାରକୁ ନେଇ ହେଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଥିବା ବେଳେ ଅନ୍ୟ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ପୋଲିସ। ସେମାନେ ହେଲେ ମଣିକୁଣ୍ଡା ଗାଁର ମୁଖ୍ୟ ଅଭିଯୁକ୍ତ ଭୋଲୁର ଭାଇ ସାୟନ ଜେନା, ରିତନ ଓରଫ ରଶ୍ମିରଞ୍ଜନ ସ୍ୱାଇଁ, କ୍ଷୀରୋଦ ସ୍ୱାଇଁ ଏବଂ ମାଣିତିରି ଗାଁର ରମେଶ ସ୍ୱାଇଁ, ସାନିଆ ଓରଫ ଅମୂଲ୍ୟ ମଳିକ। ଏମାନଙ୍କୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି ପୋଲିସ। ସେମାନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଯାଇଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ନିତିନ ଶେଖର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କେନ୍ଦ୍ରାପଡ଼ା ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।